ପାଇଁ ଅର୍ଡ଼ର କରିଛନ୍ତି ଫୋନ୍ଟି, ଏପର୍ଯ୍ୟନ୍ତ ଆସି ପହଞ୍ଚିଲାନି, ସନ୍ଧ୍ୟା ହେଇଗଲା। ଆଁ, ଖାଲି ଝାଲମୁଢ଼ି। ଆଁ, ଏଗୁଡ଼ିକ ସବୁ ସାଇଜ୍। ନାଇଁ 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 ନାଇଁ। ଆବେ ଆବେ, ଇଏ କ'ଣ ଗୋଡ଼ି? ମାନେ ତୁ ଫୋନ୍ ଟାଇମ୍ ଭାରି ହଇରାଣ ହେଇଗଲୁ ନା?
ଆଉ ଏତେ ଟେନସନ ଦଉଛ ତମେ ଫୋନ।
ଜୟ ଜଗନ୍ନାଥ ସାଙ୍ଗମାନେ, ନୂଆ ଏକ ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ କରୁଛି। ସାଙ୍ଗମାନେ, ଆପଣମାନେ ଭାବୁଥିବେ ମୁଁ ଚାଲି ଚାଲି କୁଆଡ଼େ ଯାଉଛି। ଆକ୍ଚୁଆଲି ସାଙ୍ଗମାନେ, ଡ୍ୟୁଟିରେ ଫେରିଲି ଆଉ ନଖରା, ସାଙ୍ଗମାନେ, ନଖରାରେ ଅଛି, ଚାଲି ଚାଲି ଏବେ ଯାଉଛି। ଆକ୍ଚୁଆଲି ଗୋଟେ ମୋବାଇଲ ଡେଲିଭରିଟେ ନେବାର ଅଛି ଆଉ ବର୍ତ୍ତମାନ ନଖରାରୁ ମୋବାଇଲଟି ନେବି। ଆଉ ମୋବାଇଲଟି କାହା ପାଇଁ ରହିଛି, ସେଇଟା ଗୋଟେ ସରପ୍ରାଇଜ୍ ରହିଛି। ଆପଣମାନେ ଭିଡ଼ିଓଟି କଣ୍ଟିନ୍ୟୁ କରନ୍ତୁ, ଆଗକୁ ଆଗକୁ ଜାଣିବେ କ'ଣ ହେଉଛି। ସାଙ୍ଗମାନେ ଦେଖନ୍ତୁ, ଏଇ ଯେଉଁ ପିଲାଟି ପ୍ରାଇମ୍ ମେମ୍ବରସିପ୍ ପାଇଁ ଅର୍ଡ଼ର କରିଛନ୍ତି ଫୋନ୍ଟି, ଏପର୍ଯ୍ୟନ୍ତ ଆସି ପହଞ୍ଚିଲାନି, ସନ୍ଧ୍ୟା ହେଇଗଲା। ଆଁ, କ'ଣ ଫୋନ୍ ଆସିବ ନା ନାହିଁ? କୁଆଡ଼େ ଚାଲିଲ? ବାବାଙ୍କ ସାଙ୍ଗେ ବୁଲିବାକୁ? ବୁଲିବାକୁ ଯାଉଛ? ଆଉ କୁଆଡ଼େ ଯାଉଛ? ଦୋକାନକୁ ଆଣିବାକୁ ଯିବ? ଓ, ଜଗା ଅଙ୍କଲକୁ। ହଉ ଚାଲ, କେତେବେଳେ ଆସିବ ଫୋନ୍? ଆଉ ରେଡ଼ି। ସାଙ୍ଗମାନେ, ଫାଇନାଲି ଆପଣମାନେ ଦେଖିଥିବେ, ଫ୍ଲିପକାର୍ଟକୁ ଅପେକ୍ଷା କରିକି ଲୋକ ରୁହନ୍ତି, ଘରେ ଫୋନ୍ ଆସି ଅର୍ଡ଼ର ହୁଏ, ପହଞ୍ଚେ, କିନ୍ତୁ ଆମେ ଯାଉଛୁ ଫ୍ଲିପକାର୍ଟ ବାଲା ପାଖକୁ। କାରଣ ହେଉଛି ଯାହା ଫୋନ୍ଟି ସେ ମୋତେ ଏତେ ବ୍ୟସ୍ତ କରିସାରିଲେଣି, ମାନେ ମୁଁ ଫୋନ୍ଟି ନେଇକି ଘରକୁ ଯିବା ପାଇଁ ପଡ଼ିବ। ନହେଲେ ମୁଁ ରହିଥାନ୍ତା, କାଲି ଫୋନ୍ଟା ନେଇଥାନ୍ତି, କିନ୍ତୁ ନା, ହେଇପାରିବନି। ମାନେ ଜଲ୍ଦି ଆସିବା ପାଇଁ ନଖରା ଆଡ୍ରେସ୍ ଦିଆହେଲା। ତାପରେ ହେଉଛି ଏବେ ଫୋନ୍ ପାଇଁ ଆମେ ଯାଉଛୁ ତାଙ୍କ ପାଖକୁ ନା କଣ? ମାନେ ଏମିତିଆ ଅବସ୍ଥା ମୁଁ କେବେ ଦେଖିନି। ଭାଇଙ୍କ ପାଖେ ଆସି ପହଞ୍ଚିଗଲେ। ଭାଇ, ଫୋନ୍ଟା ମୋର ନୁହଁ, ଭାଇର। ସିଏ ପୁରା ବ୍ୟସ୍ତ ହେଲାଣି, ହେଲା କି? ଭାଇଙ୍କ ପାଖରୁ ଆସିକି ଫୋନ୍ ନେବାକୁ ପଡୁଛି। ସେ ଆଗ ଦେଖିଦିଅନ୍ତୁ। ଏ ଯୋଉ ଗୋଟେ ଗୀତ ନାହିଁ, ଦେଶୀ ଦେଶୀ ନା ବୋଲେ, ଯୋଉ ଚାଷୀ ନେ, ଚାଷୀ ପଇସା ଇଏ ବା ଖଟିକି ରଖିଛି ଆଉ ନା, ପିଲାଟା ପୁରା ଖଟିକି ରଖିକି ଦେଇଛି। ଏଇଟା ଗୋଟେ ଭିଭୋର, ଭିଭୋ ଜୋର ଚାଲେ। ତମେ କେତେ ଭିଭୋର କେତେ ସେଟ୍ ଖୋଲିଲଣି? କେତେଟା?
ଭିଭୋର ତିନିଟା ଦେଇଛି, ନଥିଙ୍ଗର ଗୋଟେ ହେଲା। ଭିଭୋର ତିନିଟା, ନଥିଙ୍ଗର ଗୋଟେ।
ଏଇ ମଡେଲଟା ତମେ ଦେଇଥିବ?
ହଁ।
ଦେଇଛ ଏଠି? ଏଇଟା ଉଡିଛି ସେଇଟା।
ଫଟୋ ବି ନାଇଁ, ଇଏରେ ଫଟୋ ଅଛି।
ହଁ, ହଉ, ଖୋଲ।
13,020 ଟଙ୍କା, 50 ଟଙ୍କା। 5 GB RAM.
5 6 6 GB, 6 GB, 6 128। ସେମାନେ ଫାଇନାଲି ଫୋନ୍ ମିଳିଗଲା। ଫୋନ୍ ବର୍ତ୍ତମାନ ଆମେ ରିସିଭ୍ କରିଦେଇଛୁ। ବର୍ତ୍ତମାନ ବଡ଼ୁ ଭାଇ ଆମ ଅପେକ୍ଷାରେ ନାଇଁ କି? ଆଉ ବର୍ତ୍ତମାନ ୟାଙ୍କୁ ଭାରି ବ୍ୟସ୍ତ ହେଲେଣି। ବର୍ତ୍ତମାନ ଛାଡ଼ିବାକୁ ଆସୁଛନ୍ତି। ଇଏ ବି ହଇରାଣ ହେଲେଣି, ଡ୍ୟୁଟିରେ ଆସିକି ତାଙ୍କୁ ଡିଷ୍ଟର୍ବ କରୁଛେ ଆମେ। ଆଉ ସମସ୍ତଙ୍କୁ ଡିଷ୍ଟର୍ବ କରିବା ହେଉଛି ଆମ ଧର୍ମ। ଆଉ ବର୍ତ୍ତମାନ ଆମେ ନଖରା ଛକ ଉପରେ ଅଛୁ। ଏପଟେ ସାଙ୍ଗମାନେ ଦେଖନ୍ତୁ, ଏଠୁ ଆପଣ କୋଣାର୍କ ବି ଯାଇପାରିବେ, ଗୋପ ଯାଇପାରିବେ, ଚାରି ଛକ ଯାଇପାରିବେ। ଅଡ଼ଶପୁର ବସ୍ ଲାଗିଛି। ବଡ଼ ଫୋନ୍ କରିବା ନାଇଁ? ଖାଲି ଝାଲମୁଢ଼ି। ହେଁ, ବୋପାଲୋ, ବଡ଼େଇ ବଡ଼େଇ, ନଖରା ସ୍ପେଶାଲ ଝାଲମୁଢ଼ି ଆଣିଛନ୍ତି। ଲୋକାଲ ଲୋକ ଦେବେ ଆଉ, ବୁଝୁଛ ନା ନାଇଁ? ଲୋକାଲ ଲୋକ ଆଣିଛନ୍ତି, ଦେବେ, ଖାଇବା ଯିବା। ଆଉ ଆଜି ତ ଖାଲି ଖାଉଛେ ଆଉ।
अब करीब से देखो सारा एक्शन। फोन संभालने।
स्वागत है आपका एक बार फिर से जिंदल पैंथर क्रिकेट लाइव में। 323 रनों का
ବହୁତ ବ୍ୟସ୍ତ। ଡ୍ରାଇଭର ଆଉ ଖାଉ। ହଁ, ଡ୍ରାଇଭର ଆଉ ଖାଇଦବ, ଖାଇଦବ। ଟେଷ୍ଟ କେମିତିଆ କୁହ, କେମିତିଆ? ନା, ମଉସାଙ୍କ ଆଗରେ କହୁଛ ଭଲ ନାହିଁ। କେମିତି ଲାଗୁଛି? ଆଁ, ଜବରଦସ୍ତ ଦେଖା ହଉଛି, ମସ୍ତ ନା? ବାଦାମ ଫାଦାମ ପଡ଼ିଛି। ହଁ, ଖାଇବୁ ତ? ହଁ, ଦେ। ହଁ, ତୁ ଅଣ୍ଡା, ଆମେ ଖାଇବୁ ବା ଏଇଠି ମାନେ ଝାଲମୁଢ଼ି, ତୁ ଖାଇବୁ ଅଣ୍ଡା ସିଝା। ତୁ ଆଇଛୁ ଆଉ ଜାଣିଲୁ। ଏଇ, ଇଆଡ଼େ ଆଇଲୁ, ଆଇଲୁ ବା। ଏ, ଆମେ ଝାଲମୁଢ଼ି 10 ଟଙ୍କା ଖାଇବୁ, ସିଏ କହୁଛି ମୁଁ ଅଣ୍ଡା ସିଝା ଖାଇବି।
ଲାଗୁଛି ବଢ଼ିଆ ହେଇଛି। ଏଇଠି ସେଠି 20 ଟଙ୍କା।
ତାମାନେ 20 ଟଙ୍କା ହିସାବରେ ମାନେ ପୁରା ପଇସା ବସୁଲ ଅଛି। ମାନେ ବାଦାମ ଯେତିକି ଅଛି ବୋଧେ ସେଇ 10 ଟଙ୍କାର ହେଇଯିବ, ଆଉ ଏକ୍ସଟ୍ରା ଯାହା ହବ ହବ ଆଉ।
ଟୋଟାଲି ଭଲ ନାହିଁ, ଟୋଟାଲି ଭଲ ନାହିଁ।
ମାନେ ବଡ଼ୁ ଭାଇ, ଆକ୍ଚୁଆଲି ମୁଁ ଫୋନ୍ ରିସିଭ୍ କରିବା ଟିକେ ଲେଟ୍ କରିଦେଲି, ମୋ ଚିଡ଼ି ଯାଇକି ପୁରା ମାନେ ରକ୍ତମୁଖା ହେଇଯାଇଛନ୍ତି। ସେଥିପାଇଁ ସେ କୁହନ୍ତି ଭଲ ନାହିଁ, ନାଇଁ କି? ହେଁ, ହେଇପାଇଁ ନା ନାଇଁ? ରାଗ ପ୍ରବଳ ହେଇଯାଇଛି ବଡ଼ ଭାଇ, ନାଇଁ?
ବଡ଼େ, ତମେ ଗାଡ଼ି ଚଲେଇବ, ମୁଁ ବସିକି ଖାଇବି, ଆଉ କ'ଣ କହିବ? ସେମାନେ ଏମିତି ମଜା କରି କରି ଖାଇକି ଯାଉଛୁ। ଆପଣମାନେ ଭିଡ଼ିଓଟି କଣ୍ଟିନ୍ୟୁ କରନ୍ତୁ। ଫୋନ୍ଟା କାହାକୁ ଦିଆଯାଉଛି ଆପଣମାନେ ଦେଖିବେ, ଆଉ ସେ କେତେ ଏକ୍ସାଇଟମେଣ୍ଟରେ ଅଛନ୍ତି। ତାଙ୍କୁ କୁହାହେଇଛି ବୁଧବାର ଦିନ ଡେଲିଭରି ହେବ, କିନ୍ତୁ ଆଜି ଡେଲିଭରି ହେଇଯାଇଛି। ଆଉ ସେ କେମିତି କ'ଣ ତାଙ୍କ ରିଆକ୍ସନ୍ ରହୁଛି ସେଇଟା ବି ଦେଖ। ସାଙ୍ଗମାନେ, ମୁଁ ଏବେ ଆସି ପହଞ୍ଚି ଯାଇଛି ଆଉ ପୁରା ଫ୍ରେଶ୍ ଫ୍ରେଶ୍ ହେଇକି ପୁରା ରେଡ଼ି ହେଇଯାଇଛି। ବର୍ତ୍ତମାନ ପ୍ଲାନ୍ ସୋମୁକୁ ମେସେଜ୍ କରାହେଇଛି। ସୋମୁ ପୁରା ସେଠି ଆପଣ ଯେଉଁ ଖଟି ଯେଉଁଠି ହେଉଛି ସେଠି ପୁରା ପ୍ଲାନ୍ ସହିତ ପୁରା ଅଛି। ଆଉ ବର୍ତ୍ତମାନ ଆଗକୁ କ'ଣ ପ୍ଲାନ୍ ହେଉଛି, କେମିତି ମୋବାଇଲଟା ଦିଆହେଉଛି ଆଉ ଅନବକ୍ସିଂରେ କ'ଣ ବାହାରୁଛି, ସବୁ ଆପଣମାନଙ୍କୁ ସେଠି ଦେଖିବେ, ପୁରା ମଜାଦାର। ଆଗକୁ ବ୍ଲଗ୍ କ'ଣ ହେଇଛି ଆପଣମାନେ ଦେଖନ୍ତୁ। ବର୍ତ୍ତମାନ ମୁଁ ଯାଉଛି କିଛି ଗୋଡ଼ି ଖୋଜିକି ଆଣିବି, କାରଣ ବକ୍ସ ଭିତରୁ ସମସ୍ତେ ଜାଣିଛନ୍ତି ଅନଲାଇନ୍ ପ୍ରଡ଼କ୍ଟ ଭିତରୁ ଗୋଡ଼ି ବାହାରେ। ଆଗରୁ ବାହାରୁଥିଲା, ଏବେ ଆଉ ସେମିତି କିଛି ହେଉନାହିଁ। ମୁଁ ବି ଫୋନ୍ଟା ଆପଣମାନେ ଦେଖିଛନ୍ତି, ଚେକ୍ କରି ନେଇ ଆସିଛି, କିଛି ବି ସେମିତି ଅସୁବିଧା ନାହିଁ। ଏବେ ଗୋଟେ ମାନେ ଫନି ପାଇଁ ମୁଁ କ'ଣ କରୁଛି ନା ତା ଦେହରେ କିଛି ଗୋଡ଼ି ଆଡ଼୍ କରିବି। ଗୋଡ଼ି ଆଡ଼୍ କରି ତାକୁ ନେଇବି ଅନବକ୍ସିଂ କରେଇବି। ତାପରେ ଆଗକୁ କ'ଣ ହେଉଛି ମୁଁ କିଛି କହୁନି, ସବୁ ଦେଖନ୍ତୁ ଆଗକୁ କ'ଣ ହେଉଛି। ସାଙ୍ଗମାନେ ଦେଖନ୍ତୁ, ଆମକୁ ମିଳିଯାଇଛି କେତେ କଲର୍ ବାଲା ଗୋଡ଼ି, ମାନେ ଗୋଡ଼ି ବି ସବୁ କେତେ ପ୍ରକାର କଲର୍ ଗୋଡ଼ି ମିଳିଛି ଦେଖନ୍ତୁ। ଆକୁ ବର୍ତ୍ତମାନ ଯିବା, ପ୍ଲାନିଂ ପୁରା କରିବା, ତାପରେ ଯିବା ସେଠି। ମାନେ ଦେଖନ୍ତୁ, ଆ ଭିତରେ ଅଛି ଫୋନ୍। ଓରିଜିନାଲ୍ ପ୍ରଡ଼କ୍ଟକୁ ବାହାର କରିଦେବା, ଓରିଜିନାଲ୍ ପ୍ରଡ଼କ୍ଟ ବାହାର କରିଦେବା। ତାପରେ କ'ଣ କରିବା ନା ଏଇଟା ସବୁ ତା ତଳେ ଦେଇଦେବା, ତାପରେ ଏଇଟା ଦେଇଦେବା। ଗୋଡ଼ିକୁ ସବୁ ଏ ଗୋଟେ ସାଙ୍ଗମାନେ ହେବନି, ଏଗୁଡ଼ିକୁ ସବୁ ସାଇଜ୍ କରି ରଖିଦେବା। ସାଇଜ୍ କରି ରଖି କଭରଟା ତାପରେ ଦେଇଦେବା। ଓକେ, ଏଇଟା କଭରଟାକୁ ସିଲ୍ କରିଦେବା। ସିଲ୍ କରିଦେଉଛି, ସେଠି କ'ଣ ହେଉଛି ଦେଖିବା। ଆଉ ସାଙ୍ଗମାନେ, ମୁଁ ଏବେ ଖଟି ଟିକେ ବାହାରିକି ଯାଉଛି। ସେମାନେ ବହୁତ ମଜାଦାର ଲାଗୁଛି କରିବା ପାଇଁ। କ'ଣ ହେଉଛି ଦେଖିବା। ଦେଖନ୍ତୁ, ପ୍ୟାକିଂ ହେଇଗଲା ଗାମୁଛା ଭିତରେ। ବର୍ତ୍ତମାନ ତାକୁ ଆଉ ଟିକେ ଡରେଇବା। ଫାଷ୍ଟ କହିବା ବୁଧବାର ଦିନ ଅର୍ଡ଼ର ଆସିବ, ତା ମନ ଟିକେ ଦୁଃଖ କରିବା, ତାପରେ ଫୋନ୍ ଦେବା। ଫୋନ୍ ଦେଲା ପରେ ସେ ଭାବିବ ଫୋନ୍ଟା ମିଳିବ, ତାପରେ ହିଁ ସିକ୍ୱେନ୍ସ ଅଛି, ଗୋଡ଼ିଟି ବାହାରିବ। ତାହେଲେ ବହୁତ ମଜାଦାର ରହିବ। ଚାଲନ୍ତୁ ଯିବା। ସାଙ୍ଗମାନେ ଦେଖନ୍ତୁ, ପ୍ଲାନ୍ ଅନୁସାରେ ଗେଟ୍ ଲାଇଟ୍ ଦିଆହେଇଛି, କିନ୍ତୁ ଭିତର ଲାଇଟ୍ ଦିଆହେଇନି। ଦେଖିଦେବେ ବୋଲି ଭିତର ଲାଇଟ୍ କିଛି ଦିଆହେଇନି। କ'ଣ করে ବସିଛ? ଡିଲେ ହେଉଛି, ଅର୍ଡ଼ର ଜମା ଆସୁନି ଆଉ।
ଆସିଲାନି।
ନା, ଏ ବୁଧବାର ଆସିବ। ଆଁ
ଡାଇରେକ୍ଟ କିଣା ହବ।
ହଁ, ଡାଇରେକ୍ଟ କିଣା ହବ। ଏ କ'ଣ ଚେସ୍ ଖାଲି ଖେଳୁଛ?
ମୁଁ କ'ଣ କରିବି, କିଛି ତ ଉପାୟ ହିଁ ନାହିଁ ମୋର।
ଉପାୟ କିଛି ନାହିଁ?
ନା, ଚେକ୍।
ଆଁ ଶଙ୍କରାଇ ଫୋନ୍ଟା ଆସୁନି କ'ଣ? ଆଉ କିଏ କୁଆଡ଼େ ନେଇ ପଳେଇଲେ?
ତାର ଭାଗ୍ୟ ନାହିଁ ଚଲେଇବାକୁ।
ଆଁ?
ତା ଭାଗ୍ୟ ନାହିଁ ଚଲେଇବାକୁ।
ହଁ, ଠିକ କଥା। ଆଉ
ଶଙ୍କରାଇ କହିଲା ଭାଇ ମାସକ ଆଗରୁ କହିଲେ।
ମୋ ଫୋନ କ୍ଲାରିଟି କମିଗଲା ଏଠି।
ଜଗବନ୍ଧୁ, ମୋବାଇଲ ପାଇଁ ମୋର ଏତେ
ଆଁ ସବୁ ମୋ ଫୋନ କ୍ଲାରିଟି କମିଗଲା।
ଇଣ୍ଟରେଷ୍ଟ ନାହିଁ ନା।
ମୋର ମୋବାଇଲ କଥା ଏତେ ଟେନସନ।
ତୁମ ନେଲ।
ଯଦି ନ ହବ ନା ଆହୁରି ଅଧିକ ଦାମରେ କିଣା ହବ, 20,000।
20,000 ଟଙ୍କା ଦେଇଛି ଫୋନ୍ କିଣିବ। ନାଇଁ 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 ନାଇଁ।
ଏତେ ଟେନସନ କଣ ଦଉଛୁ ମତେ?
ଆରେ ଭଲ।
କଣ ମୋବାଇଲ ପଳେଇ ଯାଇଛି?
ପ୍ରାଙ୍କଟା କେମିତି ଲାଗିଲା?
ଟେନସନ ଦଉଛ ମତେ, କହୁଛ ମୋବାଇଲ କାନ୍ଦିବ।
ନାଇଁ, କାନ୍ଦିନି, ନାଇଁ ନାଇଁ, କାନ୍ଦିନି। ସେ ଏକ୍ସାଇଟେଡ୍ ହେଇଯାଇଥିଲା ନାଇଁ କି?
ହଁ, ବୁଧବାର ଦିନ ଆସିବ ନହେଲେ।
ହଉ, ଅନବକ୍ସିଂ କର। ଏଇ ଶୁଣ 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 ଶୁଣ, ହେଇ ଶୁଣ ଶଙ୍କରା, ଶୁଣ, ହେଇ ମାନେ ଫୋନ୍ ଆଣିବି ବୋଲି ସନ୍ଧ୍ୟା ଯାଏ ଅପେକ୍ଷା କରିଥିଲି, ବୁଝୁଛୁ ନା ନାଇଁ?
ନା ନା, ନାଇଁ ନାଇଁ। ମୁଁ ପ୍ରଥମେ ଆଗ ଅନୁଭବ କଲି ଯେ ଦୀପୁ ମୋବାଇଲ କହିଛି ମାନେ ନିଶ୍ଚିନ୍ତ ଆଣିବ, ଏଥିରେ ସନ୍ଦେହ କିଛି ନାହିଁ।
ନଖରାରେ। ହଁ। ହଁ।
ମୋର ତ ମୋବାଇଲ କଥା ଏତେ ଟେନସନ ଥିଲା, ଟେନସନଟା ଅଲଗା ପ୍ରକାର ଥିଲା।
ହଁ। ହଁ।
ତୁ ଧରିକି ଯେତେବେଳେ ଆସିଲୁନି କି, ମୁଁ ଜାଣିଦେଲି ମୋବାଇଲ ନେଇକି ଆଇଛି।
ହଁ। ନା ନାଇଁ ନାଇଁ, ତୁ ସନ୍ଦେହ କରିଥିଲୁ।
ସତରେ କହିଲେ ତ ଏମିତି ଗୋଟେ ଧରିକି କଣ ଆଇଲା ଜଗବନ୍ଧୁ, ପୁଣି ଆଇଲା ଗୋଟେ ପେନ୍ ଧରିକି।
ହଁ।
ମୁଁ କହିଲି ସେ କଣ ଗୋଟେ ନେଇକି ଆଇଲା, ହଁ ମୋ ସାଙ୍ଗରେ ଖେଳୁ ଇଏ ଯାକ ଯାହା କରନ୍ତୁ, ମୋର କଣ ଏତେ ଟେନସନ।
ହଁ। ନାଇଁ ନାଇଁ, ତଥାପି ଟିକେ ମାନେ ଇଏ ଲାଗିଥିବ, ନାଇଁ ଆଣିନାହାନ୍ତି ବୋଧେ।
କଣ ମୁଁ ବିଶ୍ୱାସ କଲିନି।
ଆଁ ମୁଁ ଯୋଉ ଫୋନ୍ କଲି ନଖରାକୁ, ତୁ ଶୁଣୁ ସବୁ ଶୁଣୁନ ମୋ କଥା। ଯୋଉ କ'ଣ କହିଲ, ମାନେ ଏତେ ଏକ୍ସାଇଟେଡ୍, ଶୁଣ, ଏତେ ଏକ୍ସାଇଟେଡ୍ ହେଇଛି, ମୁଁ କହିଲି ସେ ମୋତେ ଫୋନ୍ଟା ଖାଲି କଭର୍ ଦେଖେଇ ଦେଇଛି, ମୁଁ ଆଉ ଚେକ୍ ବି କରିନି, ମୁଁ ନେଇ ପଳେଇ ଆଇଲି।
ସେ ଏମିତି ଭାବରେ କହୁଛି ବିଶ୍ୱାସ।
ତାପରେ କ'ଣ କଲି କହିଲ, ମୁଁ କହିଲି ମୁଁ ଏକାଥରେ ଶଙ୍କରାଇ ପାଖକୁ ଯିବି, ଅନବକ୍ସିଂ କରିବ।
ଗୋଟେ ଇଏ ପ୍ରାଙ୍କ ହେଇଗଲା।
ଏଇଟା ତାର ପ୍ରଥମ ଫୋନ୍ ନା, ସ୍ମାର୍ଟ ଫୋନ୍ ଗୋଟେ ଏତେ ବଡ଼, ଅନବକ୍ସିଂ କରିବ, ଖୋଲ।
ସିଏ ତାର ଅନବକ୍ସିଂ କରିଥିବ।
ତାପରେ ଆଉ ଗୋଟେ କଥା।
ହଁ, କ'ଣ ଚିଡ଼ଉଛି ଭିତରୁ?
ସକାଳୁ ଚିଡଉଛେ କି କଣ ହେଲା ରେ, ଫୋନ ଆଇଲାନି।
ହଁ, ଏଠୁ ହଁ।
ସିଏ ଗଲା ପରେ ତାପରେ ସବୁ ପଚାରୁଛି, କିରେ କଣ ଫୋନ ଆସିଲାନି କିରେ ଇଏ?
ପ୍ଲାନିଂ ବା ସକାଳୁ ହେଇଛି ଆମର।
ଆମର କାଲିଠୁ ନ ଶୁଣୁ, ତାଙ୍କ ଡେଲିଭରି କାଲି ଥିଲା, ଆମ ଡେଲିଭରି ଆଜି ଥିଲା। ଗୋଟେ ଦିନ ଡିଷ୍ଟାନ୍ସ ମାନେ ଇଏ ହେଇଥିଲା ନା, ଆମେ ଜାଣିଛୁ କାଲିଠୁ ଡେଲିଭରି ଅଛି। ଆମକୁ ସଂକ୍ରାନ୍ତି ସାଙ୍ଗେ ଗୋଟେ ପ୍ରାଙ୍କ କରିବା। ଆଉ
ପ୍ରାଙ୍କ ଆମେ ପୁରା ସେଟ୍ ସାଟ୍ କରିଦେଇଛୁ।
ମୁଁ କହିଲି ଫୋନ୍ଟା ଦେଖିଦେଇଛି।
ତମେ ଦେଖିନ, ସିଏ ବି ଖୋଲିଥିବ।
ନାଇଁ, ସିଲ୍ ନା ନା, ଡେଲିଭରି ଖୋଲିବନି, ଖାଲି ସିଲ୍ଟା ଦେଖ। ସିଲ୍ ତ ସିଲ୍ ସେ ଦେଖୁନି, ସିଲ୍ ଖୋଲା ହେଇଛି।
ନା।
ତମ ଆମର ଖୋଲିଲା।
ଆମର ସିଲ୍ ଖୋଲିବ।
ଖୋଲିକି ଭିଡିଓ କରିକି ନେଲା।
ହଁ, ଖୋଲ ଖୋଲ।
ଦେଖ, ଖୋଲ।
ନାଇଁ ନାଇଁ ନାଇଁ, ତୁ ଖୋଲ, ତୁ ଖୋଲ, ତୁ ଖୋଲ, ବଢ଼ିଆ।
କେମିତି ଏଇପଟେ ଖୋଲିବି?
ହଁ, ଚିହ୍ନ ଏଇଠୁ ଏମିତି ଉଠା ନକରେ।
ଫୋନ ବଡ଼ ଫୋନ ପଳେଇ ଆସିଲା। କଣ କରିବି? ସିମ୍ ଗୋଟେ ନେଇ ଆସୁ ନହେଲେ ବି।
ରେଡି, ସିଲ୍ ପ୍ୟାକ୍ ଖୋଲା ହେଲା। ରେଡି, ୱେଲ୍ ଡନ୍, ତାଳି।
କଂଗ୍ରାଚୁଲେସନ।
ଆବେ ଆବେ, ଇଏ କ'ଣ ଗୋଡ଼ି?
କି ଗିଫ୍ଟ ଦିଆଯାଇଛି ଦେଖ।
ଆରେ ଆରେ, ଇଏ କ'ଣ କରେ?
ମଜା କରି ଆଉ।
ଆଁ?
ଦେଖିଲି କି ଖୁସି।
ଆରେ କ'ଣ ବେ? ଆବେ, ଗୋଡ଼ି କ'ଣ ହେଲା?
ଫୋନ ଆଦରେ ଥିବ, ଯେତେବେଳେ ଚାର୍ଜର ଇଏ ହେଇଛି, ମୋବାଇଲ ବାହାରୁ ଡକା ହେଇଯାଇଛି।
ହାକ୍, ତୁ ସିଲ୍ କଲୁ।
ସିଲ୍ ଖୋଲିଲୁ, ଆମେ ପୁଣି କହୁଛୁ।
ହାକ୍, କ'ଣ କିରେ, ସବୁ ବେକାର ଖୋଲି।
ତମେ ଏ ଦିଟା ରଖିଛ ମାନେ ଆଉ ମୋବାଇଲଟା ରଖିଦେଇଛ।
ଆରେ ସିଲ୍ ଖୋଲା ହେଲା, ସେଟା ଫ୍ଲିପକାର୍ଟରେ ସେମିତି ଫ୍ରଡ ହଉଛି। ତାଙ୍କୁ ଫୋନ କରି କୁହ ରିପ୍ଲେସମେଣ୍ଟ ପାଇଁ।
ହଁ, ନାଇଁ ବେ, କାଇଁ ମୁଁ ଜାଣିଛି। ମୋବାଇଲଟା ନେଇ ଆଉ ଟେନସନ ନାହିଁ।
ନାଇଁ, ସତରେ କଣ,
ଏ ହସିଲେ କଣ ହବ? ମୁଁ କଣ କାନ୍ଦୁଛି ନା କଣ? ମୋର ଏତେ
ପ୍ରାଙ୍କ ବୁଝିଗଲା।
ବୁଝିଗଲା ହେଲା।
ଆଉ ମୁଁ କଣ ଏଗୋଟା ବି ପୁଣି ଆସୁଛି ସିଲରେ।
ନେ ତ ଫୋନ ଏ ଜାଣିଦେଲା, ଜାଣିଦେଲା ରେ।
ଜାଣିଦେଲା କି ଅଧିକ ପ୍ରାଙ୍କ ହେଇଗଲା ବା। ଆମେ ସବୁ କହିଦେଲୁ ସେଟ୍ ସାଟ୍ କରିଦେଲୁ।
ଆରେ କାଚ।
ତୁ ଫୋନଟା ପାଇବୁ ବୋଲି ଆଶା କରିନଥିବୁ।
ମୋର ଫୋନଟାରେ ଯେତିକି ଟେନସନ ନୁହଁ, ତୋ ଯୋଉ କାର୍ଡ ଇଏ କଥାଟା, ଏ ଯୋଉ କଣ ସେଟା?
କଣଟା?
ମଗେଇ ଯୋଉଟା।
ହେୟାର କଟ୍।
1500 କୋଟି ଟଙ୍କା, ତା ବେଶୀ ତା ଟେନସନ। 1000 ଟଙ୍କା ସିନା ମୋବାଇଲ ହେଇଛି ଦେଇଦେବି। ଆରେ ମୋବାଇଲ ପଇସା 1000 ଟଙ୍କା ଥୁଆ ହେଇଛି, ତାକୁ ଦେଇଦେବି ସିନା।
ବର୍ତ୍ତମାନ ତ ଷ୍ଟାର୍ଟ ହେଲା ନାଇଁ?
ସେଗୁଡ଼ା
ମାନେ ତୁ ଫୋନ ଟା ଭାରି ହଇରାଣ ହେଲୁ ନା?
ଆଉ ଏତେ ଟେନସନ ଦଉଛ ତମେ ଫୋନ ସକାଶେ। ମୁଁ କିନ୍ତୁ ଜାଣିଛି ଫୋନ ମିଳିବ, ଏତେ ଟେନସନ ନାହିଁ। ଆଜି ନହେଲେ କାଲି।
ମନରେ ଭୟ ଥିଲା ନା ନାଇଁ?
ଭୟ ଭୟ ମାନେ ଏଇଆ ଯେ କଣ କହିଲା, 8 ଦିନ ଘୁଞ୍ଚି ଯାଇପାରେ କି 10 ଦିନ ଘୁଞ୍ଚି ଯାଇପାରେ।
ଭୟ ଥିଲା। ନା ନା, ତୋର ଏକ୍ସାଇଟେଡମେଣ୍ଟ ଲେଭେଲଟା କେମିତି ଥିଲା ମତେ କହ।
ସେଟା ଗୋଟେ ମତେ ମିଳିବ ମୋବାଇଲ।
ନା, ମିଳିବ ତ compulsory।
ତାପରେ ପୁରା ପ୍ରକୃତ ମାନେ ଚିନ୍ତାଧାରା ମୋର, ଯଦି ଜଗବନ୍ଧୁ ମାନେ 12,000 ନ ହେଇପାରେ, ତାହେଲେ ଆଉ 5,000 ଲାଗି 17,000 ଆସିବ।
ନା, ସେ କଥା କହୁନି।
ଚିନ୍ତାଧାରା ଏଇଆ ଥିଲା, ଯଦି ମାନେ ନ ମିଳିବ, ତାପରେ ମୁଁ ଟେନସନ ନେଲି, ଶଳା କଣ ମୋବାଇଲ ମିଳିଲାନି। ଶଳା ସୋମୁ ବାପୁକୁ ଧରିକି ସେ ତାର କାମ କରିଦେଲା। ଇଏ ଜଗବନ୍ଧୁ କଣ ତାର କଲା, ତାର ହବା କଥା, ସିଏ ଗୋଟେ କାହାକୁ ଦେଇଛି, ଇ ଶଳା ଭାବିଲା ପଇସା ପତ୍ର ଦେଇନି, କହିଦେଇଛି ମତେ, କରିଦେଇଛି ବୋଲି, ଏକଥା ବି ଟେନସନ।
ନା ନା, ତୋର ଏକ୍ସାଇଟେଡମେଣ୍ଟ ଲେଭେଲଟା କେମିତି ଥିଲା?
ଯୋଉ ଭାଇ ଟେନସନ ଥିଲା, ମାନେ ମୋବାଇଲ ଟେନସନ କଥା ବେଶୀ ନୁହଁ, ଆଉ ଅଲଗା ଗୋଟେ ଟେନସନ ଅଧିକା ଥିଲା ଯେ, କିନ୍ତୁ ତା ଦେହରେ ମନେ ପଡି ଯେତେ ମୋବାଇଲ ଟେନସନ, ଇଏ ମିଥୁନ ସକାଶେ ଖାଲି ଯାଇ ଦାନ୍ତ କଣ ସାଙ୍ଗରେ କହିଲେ ଏମିତି କରୁଛି। ଆଉ ଭାରି ଦିନ ଯାକ ମତେ ଭାଇ ଆଜି ଆଉ ଘରକୁ ଯାଉଛି।
ଘରକୁ ପଳେଇଛି ନାଇଁ?
ସେଥିପାଇଁ ଗଲା ବେଳକୁ ମୋ ମନକୁ ବୁଝେଇବା ପାଇଁ ବାଟରେ ରହିକି ଶଙ୍କର ଦାଦା ଫୋନଟା ଟିକେ ଦେଖିଲି, ମନ ବୁଝେଇକି ପଳା।
ନା, ମୁଁ ସାଡେ ଯାଇ ଗଲି ହେରି। ମୁଁ ସେଠି ଦେଖିଦେଲି ଯାଇକି କାଣ୍ଡେଇ ଘର।
ଫୋନଟା ଦେଖି ମନ ବୁଝେଇ
ତାପରେ ଗଲି ଆଗ ସକାଳ ଜିନିଷ ମୁଁ ଆଗ ଦେଖିଦେଲି। କହିଲି ଏମିତିଆ ମୋବାଇଲ ମୋର ଆସିବ।
ମୋ ଫୋନଟା ଟିକେ
ତାପରେ ଭଲ ହେଇଗଲା, ସେ ସେଟା ଦେଖିଦେଲି। ତାପରେ ମୁଁ ଚିନ୍ତା କରିଦେଲି ଆସିବ ବୁଧବାର ଆସିବ, ଜଗା କହୁଛି ଆଉ। ବୁଧବାର ଆସିବ ମାନେ sure।
ଆଉ ନୁହଁ ଦାଦା, ଶୁଣ, ସେ ଆଉ କିଛି ତ କହିପାରୁନି। ଯେ ସମସ୍ତ ଫୋନଟା ଦେଖିଦେଇକି ଫୋନଟା ଭଲ ହେଇଛି, ମନ ବୁଝିଗଲା, ମୁଁ ତ ଆସିବ, ମନ ବୁଝି ଦେଇକି ଯାଉଛି, କିନ୍ତୁ ମନ ସିଆଡେ ତାର
ନା ନା, ମୁଁ କିନ୍ତୁ ପର୍ଟିକୁଲାର ଜାଣିଥାଏ ଜଗବନ୍ଧୁ ଯେ ବୁଧବାର ମତେ ମୋବାଇଲ ମିଳିବ। କାହିଁକି ନା ସେ ମୋବାଇଲ ଦେଖିଲା ବେଳେ, କେଞ୍ଚିଲା ବେଳେ ସେ ଡେଲିଭରି ଡେଟ୍ 11 ତାରିଖ ଲେଖିଥିଲା।
ଓହୋ।
ମୁଁ ତତେ କହୁନଥିଲି?
ଦେଖିଦେଇଛି ଆରେ, ହଁ, ଦେଖିଦେଇଛି ଆରେ, ହଁ।
ଡେଲିଭରି 11 ତାରିଖ ଅଛି, ଇଏ ଶଳା ଯେତେ ଯାହା
11 ତାରିଖ ନୁହଁ, ତୁମର 11।
କିନ୍ତୁ ଆଜି ପାଇବୁ ବୋଲି ତୁ ଭାବିନଥିଲୁ?
ସେଇଟା କଣ ମୁଁ କେବେ ଚିନ୍ତା କରିଥିଲି?
ଚିନ୍ତା କରିନଥିଲୁ।
ନା। ମାନେ ଚିନ୍ତାଧାରା ମୋର 11 ତାରିଖ ଦିନ ମତେ
ତାହେଲେ ସବୁ ଆମ ପାଇଁ ସକ୍ସେସଫୁଲ। କାହିଁକି କହିଲ, ଆମ ଚିନ୍ତା ଥିଲା ଆଜି ଦବା, ମାନେ ଟିକେ ପ୍ରାଙ୍କ କରିବା ନାଇଁ କି, ଆମ ପ୍ଲାନିଂ ହେଇଯାଇଛି।
ପ୍ରାଙ୍କ ସକ୍ସେସଫୁଲ ହେଇଛି, ସେକେଣ୍ଡ
ସେକେଣ୍ଡ ଯୋଉ ଗାମୁଛାରେ ନେଇକି ଆଇଲେ ଅନବକ୍ସିଂ ଗୋଡ଼ି, ମାନେ କେମିତି ଜାଣିଛୁ ସିଲ୍ କେମିତି ଖୋଲା ହେଲା କହିଲୁ?
ସିଲ୍ ପୁରା ଅରିଜିନାଲ ସିଲ୍।
କେମିତି ତାହେଲେ ଖୋଲା ହେଇକି ଉଠି ପଶିଲା?
ତ ଖୋଲିଲୁ କେମିତି?
ଭାବେ କେମିତି ଖୋଲିଲି ସେ।
ନଖରେ କୋଉଠି ମୋର ବାହାରିଲାନି ନା।
ବାହାରିଲାନି, ଭାବେ କେମିତି ମାଇଣ୍ଡ ମୁଁ ଖର୍ଚ୍ଚ କରିଛି, ମାନେ ଗୋଟେ ଛୋଟିଆ ପ୍ଲାନକୁ ସକ୍ସେସ୍ ଦେବା ପାଇଁ।
ତ କେମିତି ଖୋଲିଲୁ?
ସେଇଟା ଶୁଣୁ, ସେଇଟା ବି ତୋ ପାଇଁ ପ୍ରାଙ୍କ ରହିଲା। ତୁ ଯେତେବେଳେ ଭିଡ଼ିଓଟା ତୋ ଫୋନରେ ଦେଖିବୁ, ସେତେବେଳେ ଜାଣିବୁ କେମିତି ଖୋଲା ହେଇକି ଗୋଡ଼ି ପଇଛି।
ସେ କେମିତି ପଶିଲା, କେମିତି ଯେ ଖୋଲିଲୁ ସେଟା କେମିତି?
ସେଇଟା ଭାବୁନୁ ତୁ, ସେଇଟା ଦେଖିବୁ।
ଟିକେ ମଳି ବି କୋଉଠି ନଖ ମାଇଲେ ମଳି ହବ।
ନା।
ଭିଡିଓ ଦେଖିଲେ ଜାଣିବୁ।
ତୋ ଫୋନରେ ଭିଡ଼ିଓ ଦେଖିଲେ ଜାଣିବୁ।
ଯେତେବେଳେ ରିସିଭ କର।
ସାଙ୍ଗମାନେ, ପ୍ରାଙ୍କଟି ମାନେ ଅଲରେଡ଼ି ପାଖାପାଖି ଅନସକ୍ସେସଫୁଲ୍, କାରଣ ସେ ଟିକେ ଟିକେ ଜାଣିଦେଲା କ'ଣ କେମିତି କରି, ମୁଁ କିଛି ବୁଝିପାରିଲିନି। କିନ୍ତୁ ଗୋଡ଼ି ବାହାର କଲି ତମେ ସିଲ୍ କରିକି, ମାନେ କୋଉ ଭଳିଆ ଟେକ୍ନିକ୍ରେ ମୁଁ ସିଲ୍ କରିଥିଲି ଦେଖ, ମାନେ ପୁରା ବ୍ରାଣ୍ଡ ସିଲ୍ ଥିଲା, ତଥାପି ସେ ଜାଣିଦେଲା। ମାନେ ଅଧିକା ସମୟ ଡିଲେ ହେଇଗଲା ନା, ସେଥିପାଇଁ ଜାଣିଦେଲା। ଆଉ ସାଙ୍ଗମାନେ, ଏଇଟା କୌଣସି ଫ୍ଲିପକାର୍ଟର ମାନେ ଗୋଡ଼ି ଫୋଡ଼ି ବାହାରିବା ମାନେ ପାଇଁ ଏ ଭିଡ଼ିଓ କିଛି ନାହିଁ। ଏଇଟା ଆମର ଗୋଟେ ପ୍ରାଙ୍କ କରିବା ପାଇଁ ଭିଡ଼ିଓଟେ ଥିଲା। ଆଉ ଆଶା କରୁଛି ଆପଣଙ୍କୁ ସାଙ୍ଗମାନେ ଭିଡ଼ିଓଟି ଭଲ ଲାଗିଥିବ। ଯଦି ଭଲ ଲାଗିଥିବ, ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବା ପାଇଁ ଜମା ଭୁଲିବେନି। ରହୁଛି, ଜୟ ଜଗନ୍ନାଥ।